ବନ୍ଦ ଶୁଣନ୍ତୁ, ଆଜିକାଲି ଯିଏ ବି ବାନା ଟୋକା ଦିଏ, ଯଦି ସନ୍ଧ୍ୟାବେଳେ ବଜାରରେ ବୁଲି କହେ କାଲି ବନ୍ଦ, ଦୋକାନ ବନ୍ଦ। କାହିଁକିନା ଯେଉଁ ଇନ୍ସୁରାନ୍ସ କମ୍ପାନୀ ଡିକ୍ଲେୟାର କରିଦେଲା, କୋର୍ଟ ବି କହିଦେଲା ଯେ ବନ୍ଦ ବେଳେ ଯିଏ ଦୋକାନ ବନ୍ଦ, ଗାଡ଼ି ଘୋଡ଼ା ଯଦି ନଷ୍ଟ ହେବ ତାକୁ ଇନ୍ସୁର୍ଡ, ସେ ଯେଉଁ ଇନ୍ସୁର୍ଡ ଥିଲେ ବି ତାକୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ସେଥିପାଇଁ ଲୋକ ଡରିକି ଦେଖୁଛନ୍ତି ତ କ୍ଲେମ୍ କିଛି ପାଇବୁ ନାହିଁ କ୍ଷତି ହେଲେ, ତେଣୁ ସେ ମନୁ ମନ ଦୋକାନ ବଜାର ବନ୍ଦ କରିଦିଅନ୍ତି। ଆଜି ଯେଉଁ ବନ୍ଦ ହେଇଛି, ଆଂଶିକ ପ୍ରଭାବ କେଉଁଠି କେମିତି ପଡ଼ିଛି। ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଟ୍ରକ୍ ଚାଲୁଛି, ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ଖବର ବି ନେଉଥିଲି। ତେଣୁ ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ବହୁତ ସ୍ଲୋ ଚାଲିଛି, ଚାଷୀ ଟିକେ ହଇରାଣ ହେଉଛନ୍ତି, ମଣ୍ଡିରୁ ଧାନ ଉଠି ପାରୁନାହିଁ। କିଛି ସେ ଦିଗରେ କିଛି ପଦକ୍ଷେପ ନିଆଯିବ କି ସରକାରଙ୍କ ତରଫରୁ?
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ମିଲରଙ୍କ ପାଖରେ ଜାଗା ଷ୍ଟୋରେଜ୍ କାପାସିଟି ତାଙ୍କର ଯେତିକି ଥିଲା ଧାନ ସେତିକି ରହିଯାଇଛି, ଆଉ ଚାଉଳ କିଛି ରହିଯାଇଛି ଯେଉଁଟା ଉଠି ପାରୁନାହିଁ, ସ୍ଲୋରେ ଉଠୁଛି। ଯେତିକି ଯେତିକି ଖାଲି ହେଉଛି ସେ ସେତିକି ସେତିକି ଧାନ ନେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି, ନହେଲେ ଆଉ ଅନ୍ୟ କିଛି କାରଣ ନାହିଁ।
ଟୋକନ ମଧ୍ୟ ଲାପ୍ସ ହେଇଯିବା ପରିସ୍ଥିତି।
ଏ ଟୋକନ ଲାପ୍ସ ହେଲେ ପୁଣି ଆମେ ଡେଲି କଥା ହେଇକି ପୁଣି ତାଙ୍କର ବଢ଼େଇବୁ। ଗୋଟେ ଥର ବଢ଼ା ହେଲାଣି, 15 ଦିନ ଲେଖା ଏକ୍ସଟେନସନ୍ ଦିଆହେଇଛି, ପୁଣି ଯଦି ସରିବ ପୁଣି ଏକ୍ସଟେନସନ୍ ଦିଆଯିବ। ଧାନ ଉଠିବ, ଟିକେ ବିଳମ୍ବ ହେଉଛି କିନ୍ତୁ ଉଠିବ ସମସ୍ତ ଧାନ। ଟାଇମ୍ ଲ୍ୟାପ୍ସ କଲେ ପୁଣି ଟାଇମ୍ ଦିଆଯିବ।
ଟାଇମ୍ ଯଦି ହବ ବୃଦ୍ଧି କରାଯିବ।
ହଁ।
ପଡ଼ିଲେ।
ସରକାର ଆମର ଡବଲ ଇଞ୍ଜିନ୍ ସରକାର, ଏଠି ନହେଲେ ସେଠି କରିବୁ ଆଉ।
କୌଣସି ପ୍ରକାର ଅସୁବିଧା ହବ ନାହିଁ ଧାନରେ କୌଣସି ପ୍ରକାର?
କିଛି ଅସୁବିଧା ନାହିଁ। ତମେ ଧାନ ନେଉନା, ତମର ନାହିଁ କି? ହଁ, ନାହିଁ ଜାଣିବ।
କିଛି ଆଲୋଚନା କରିବେ କେନ୍ଦ୍ର ସହିତ, କେମିତି ଚାଉଳ ବି ସୁରୁଖୁରୁରେ ଉଠିପାରିବ?
ଚାଉଳ ଆଲୋଚନା ହେଉଛି ସେଇ ଯେତିକି ତାର ବି ଏ ବର୍ଷ ପ୍ରୋବ୍ଲେମଟା ହେଇଛି କ'ଣ, ପ୍ରବଳ ଧାନ ଆପଣଙ୍କର ମାନେ ଅନାବଦୀ ଗୋଚର ଗୋଦାଣ୍ଡି ଯୁଆଡ଼େ ପାଇଲେ ଧାନ ସବୁ ଚାଷ କଲେ। ଗତ ବର୍ଷ ସେମାନଙ୍କର ବିଶ୍ୱାସ ନଥିଲା, କାହିଁକିନା 2017ରେ ବିଜେଡ଼ି ଯେଉଁ ଡିକ୍ଲେୟାର କରିଥିଲେ ନବୀନ ଯାଇ ସୋହେଲାରେ 100 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ, ବୋନସ୍ ଦିଆଯିବ, ତାକୁ ଦେଲେ ନାହିଁ। ଯେତେବେଳେ ଦେଲେ ଲୋକଙ୍କର ଭରସା ନ।